ବ୍ଲକ ଅନ୍ତର୍ଗତ ଜୁଲୁମବ ହାଲ ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡଠାରେ ଥିବା ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁ ବୁଦଲକାନି, କୋସମେଲ ବାହାଲ ଏବଂ ଲମ୍ବେଇ ବାହାଲର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅବାଧ ମଦ ବିକ୍ରି କାରବାର ଯୋଗୁଁ ପାରିବାରିକ ଜୀବନ ଏବଂ ସମ୍ପ୍ରଦାୟର ସାମୂହିକ କଲ୍ୟାଣ ଉପରେ ପ୍ରଭାବ ପଡ଼ୁଛି। ମଦ ବିକ୍ରି ଯୋଗୁଁ ଅଞ୍ଚଳର ପୁରୁଷ ଏବଂ ବିଶେଷ କରି ଯୁବବର୍ଗ ମଧ୍ୟରେ ବ୍ୟାପକ ମଦ୍ୟପାନ ବୃଦ୍ଧି ଯୋଗୁଁ ସାଂଘାତିକ ସାମାଜିକ ଏବଂ ଅର୍ଥନୈତିକ ଦୁର୍ଗତି ହେଉଛି। ଗାଁର ଅନେକ ପରିବାର ଜୀବିକା ନିର୍ବାହ କରିବା ପାଇଁ ସଂଘର୍ଷ କରୁଥିବା ବେଳେ ମଦ ନିଶା ସେମାନଙ୍କର ଆର୍ଥିକ ସ୍ଥିତିକୁ ଆହୁରି ବିପନ୍ନ କରୁଛି। ଏପରି ପରିସ୍ଥିତିରେ ବାରମ୍ବାର ପାରିବାରିକ ବିବାଦ ଏବଂ ପାରମ୍ପରିକ ମୂଲ୍ୟବୋଧର ଅବକ୍ଷୟ ଏକ ସାଧାରଣ ହୋଇଗଲାଣି। ଏହାଦ୍ୱାରା ସାମାଜିକ ଢାଞ୍ଚା ଏବଂ ପିଲାମାନଙ୍କ ଭବିଷ୍ୟତ ପ୍ରତି ବିପଦ ରହୁଛି। ଏହାକୁ ଆଖି ଆଗରେ ରଖି ଆଜି ଶୁକ୍ରବାର ଦିନ ପଞ୍ଚାୟତର ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ମଦ ଦୋକାନ ବନ୍ଦ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ଆପଣଙ୍କର ପରିଚୟ?
ମୋର୍ ନାଁ ପ୍ରମୋଦିନୀ ପ୍ରଧାନ। ଆମେ ଆସିଛୁ ହେମଗିର ବ୍ଲକ ଜୁଲୁମବାହାଲ ପଞ୍ଚାୟତ ଦାଗରା ଷ୍ଟେସନ। ଆମେ ଜୁଲୁମବାହାଲ ପଞ୍ଚାୟତ ସାରା ସମସ୍ତେ ଆସିଛୁ।
କାହିଁ ଲାଗି ଆଜି ଜିଲ୍ଲାପାଳ?
ଆମେ ମଦ ଭାଟି ବନ୍ଦ କରବାର୍ ଲାଗି ଆସିଛୁ। କେତେ ଅତ୍ୟାଚାର କରୁଛନ୍ ଆମର୍ ଲୋକମାନେ, ଆମର୍ ପୁଅମାନେ ସବୁ ସମସ୍ତେ ପିଇକରି କେତେ ଅତ୍ୟାଚାର କରୁଛନ୍। କିଏ ରାତି ବି ଆସୁଛେ, କିଏ ରାତି ବି ନି ଆସବାର୍। ହେଇ ଜଙ୍ଗଲେ ଶୋଇ ଯେନେ ପିଉଛନ୍ ହେନେ ଶୁଇ ଦଉଛନ୍। କେତେ ଅତ୍ୟାଚାର କରୁଛନ୍। କାମ ନି କରବାର୍, କମେଇ ନି କରବାର୍। ଘରର୍ ଛୁଆ ଯାହା ଥିବା ସବୁ ନେଇ ଯାଉଛନ୍ ଆଉ ପିଇ ଦଉଛନ୍। ମଦ ପିଇକରି ଆସିକରି ଘରେ ଫେର୍ ନି ଦେଲେ ଚାଉଲ ଶାଗ ସବୁ ନେଇକରି ମଦ ପିଇ ଦଉଛନ୍। ସେଥିର୍ଲାଗି ଆମେ ଆସିଛୁ ଜିଲ୍ଲାପାଳକେ ଭେଟବାର୍ ଲାଗି। ଆମେ ଦାଘରା ଷ୍ଟେସନ ମଦ ଭାଟି ବନ୍ଦ କରୁ, ଜୁଲୁମବାହାଲ ପଞ୍ଚାୟତ ସାରା ସବୁ।
କେତେ ବିଶ୍ୱାସ ରହିଛି ସେ ପ୍ରଶାସନ ଆପଣଙ୍କର କଥା ଶୁଣିବେ?
ଆମେ ତ ବିଶ୍ୱାସ କରି କରି ଆସିଛୁ ପ୍ରଶାସନ ଶୁନବେ ବୋଲି।
ଯଦି ନି ଶୁଣିବେ?
ଯଦି ନି ଶୁନବେ ବେଲେ ଆମେ ଗୁରୁ ପାର୍ଟି ସବୁ ଏକତା ତ ଅଛୁ। ଆଉ ବି ନି ଶୁନବେ ବେଲେ ଫେର୍ ପ୍ରତିବାଦ କର୍ମୁ।
ପରିଚୟ?
ମୋର୍ ନାଁ ସୂର୍ଯ୍ୟକାନ୍ତି ଅଢ଼ା। ମୁଇଁ ଜୁଲୁମବାହାଲ ପଞ୍ଚାୟତ ନୁ ଆଇଛେଁ, ହେମଗିରି ବ୍ଲକ। ଆଉ ଆମର୍ ଛୁଆମାନେ ଯେନ୍ ପଢ଼ି ଯାଉଛନ୍, ଯେନ୍ ମଦ ମୁହାଁ ପିଇକିରି ଅତି ଅତ୍ୟାଚାର କରୁଛନ୍, ଯେନ୍ 5-10 ଟଙ୍କା ଦଉଛୁଁ, ପିଇ ଖାଇକିରି ଆଉଛନ୍ ବେଲେ ଆମେ କେନ୍ ହିସାବେ ତାହାକୁ ମନା କର୍ମୁ କି ମୁନୁଷ୍ କର୍ମୁ? ବେଲେ ହେଥିର୍ଲାଗି ଆମେ ଦାଘରା ଷ୍ଟେସନ୍ର ମଦ ଭାଟି ବନ୍ଦ କର୍ବାର୍ ଲାଗି ଚାହୁଁଛୁଁ। ଆଉ ଯଦି ସେ ବନ୍ଦ ନା କର୍ବା ବେଲେ ଆମେ ଜାଲି ପୋଡ଼ିକିରି ସକିଦମୁ।
ବର୍ତ୍ତମାନ ଆଜି ଜିଲ୍ଲାପାଳକେ ଭେଟବେ, କାଇଁ କାଇଁ ଆଉ ଦାବି ରହିଛି? କେବଳ ମଦକେ ନେଇକିନା ନା ଆଉ କିଛି ଦାବି?
ନାଇଁ, ଆମେ ହେ ମଦର ଲାଗି ଖାଲି ଆଇଛୁଁ।
ଯଦି ଜିଲ୍ଲା ପ୍ରଶାସନ ଉପରେ କେତେ ଭରସା ଅଛି?
ଆମେ ଭରସା କରିକିରି ତାହାକୁ ଆଇଛୁ। ଯଦି ଆମର୍ଟା ନା ଶୁଣବି ତ ଆମେ ଆଗ୍କେ ଦେଖ୍ମୁ ଯେନ୍ଟା ହେବା।
ଆଗକେ କାଏ ଆପଣ ଭାବିଛନ୍ ଯଦି ନି ଶୁଣିଲେ ସରକାର?
ଆଉ କାଣା ଭାବମୁ ଆଜ୍ଞା, ତାଙ୍କର ଉପରକେ ଯିମୁ ନା। ହଁ, ଆଉ ସରକାର ଯେତେବେଲେ ନୂଆ ସରକାର ହେଲା, ମଦ ବନ୍ଦ ହେବା କହିକିରି ସବୁ ଦି ହାଲା କରିଦେଲା। ଏଛେନ୍ ମଦ ଭାଟିକେ ଆଉ ବନ୍ଦ ନା କଲା, ଆଉ ଏଛେନ୍ ଫେର୍ ଅନଲାଇନ୍ ସିଷ୍ଟମ୍ କରିଦେଲା। ହଁ, ତ କରବା ତ ପୁରା ଟୋଟାଲ୍ ବନ୍ଦ କରୁ। ଆଉ ଏନ୍ତା କାଇଁ ବିହଜ କରୁଛେ? ଆମର୍ ଘରେ ବି ଆକ୍ସିଡେଣ୍ଟ ହେଲେ ନା ଆଜ୍ଞା, ଦୁଇ ଦୁଇଟା ମରଲେ ନା ଗା। ହଁ, କଟା ଛୁପା ମାର୍ ଧର୍ ଯାଇକି ଦିଅ, ଯେତେ ବିହଜ କରୁଛନ୍ ଯେ ମଦ ପିଇକିରି ଆସନ୍। ଆଉ ହଁ, ଚାଉଲ ଶାଗ ଯାହା ଅଛେ ବେଚି ଭାଞ୍ଜିକିରି ମଦ ମୁହାଁ ପିଇ କରି ପୁରା ବିହଜ କରିଦଉଛନ୍। ବେଲେ ଆମେ ହେଥିର୍ଲାଗି ରହିଛୁଁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।